ଗଜପତି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ପାରଳାଖେମୁଣ୍ଡିର ଏସ୍କେସିଜି ସ୍ୱୟଂଶାସିତ କଲେଜର ଏକ କାନ୍ଥ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଶାସନ ପକ୍ଷରୁ କଲେଜ କାନ୍ଥରେ ନୋଟିସ୍ ମାରିବା ପରେ ପରିସ୍ଥିତି ଅଶାନ୍ତ ହୋଇଛି। ଏବିଭିପି ଓ ଛାତ୍ରମାନେ ସହରରେ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ କରିଥିଲେ। କାନ୍ଥ ଭାଙ୍ଗିବା ନିଷ୍ପତ୍ତିରୁ ପ୍ରଶାସନ କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ କଲେଜ ଘଟଣା ସମ୍ପର୍କରେ ଅଧ୍ୟକ୍ଷ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଛନ୍ତି।
ପୁରାତନ ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିକୁ ଜିଲ୍ଲା ପ୍ରଶାସନ ଓ ଯାତ୍ରା କମିଟି ମିଶି ଭାଙ୍ଗି ସେଠି ଯାତ୍ରା କରିବେ ବୋଲି ସେମାନେ ଗୋଟେ ଚିଠି ଲେଖି ଆଉ କଲେଜକୁ ପଠାଇଛନ୍ତି। ଏ ବିଷୟ ଆମେ ବି ଜାଣିଲୁ ଆଉ ଛାତ୍ରମାନେ ବି ଜାଣିଛନ୍ତି ଆଉ ସେମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ସମସ୍ତେ ମିଶି, ଲୋକାଲ ଲୋକ ମଧ୍ୟ ମିଶି ଏଇଟାକୁ ମାନେ ଏଗେନେଷ୍ଟ କରିବା ପାଇଁ, ଏ ବିଷୟ ଏଇଟାକୁ ବିରୋଧ କରି ଏହାକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିଛି, ଯେହେତୁ ଏଇଟା ଗୋଟେ ନିହାତି ଗୋଟେ ଲୋକଙ୍କର ଭାବାବେଗ ଯୋଡ଼ିଛି ଏଥିରେ କଲେଜ ସାଙ୍ଗରେ। ଅନେକ ସମୟରେ କଲେଜର ବିଭିନ୍ନ କଥା ସବୁ ପ୍ରସଙ୍ଗରେ ଉଠେ ଯେ କଲେଜ ପ୍ରତି ଅନ୍ୟମାନେ ଟିକେ ସଚେତନ ହୁଅନ୍ତୁ। ସରକାର ହଉ କି ପ୍ରଶାସନ ହଉ କି ଆମେ ଅଧ୍ୟକ୍ଷ ହଉ କି ଆମେ ସମସ୍ତେ ସଜାଗ ହେଇଛୁ, ଯେମିତିକି ଏଇ ଭାବାବେଗଟାକୁ ଆମେ ସମ୍ମାନ ଦେଇଛୁ, ଯାହା ସମସ୍ତଙ୍କ ପାଇଁ କୌଣସି ଗୋଟେ ବିଶୃଙ୍ଖଳା ସୃଷ୍ଟି ନ ହେଇକି ସମାଧାନ ହେଇପାରେ, ଆମେ ସେଇ ଦିଗରେ ସମସ୍ତେ ଚେଷ୍ଟା କରିବା।